Hello all dear friends, welcome back to my channel GSM Studyline. ଦେଖିବା ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ତା ପୂର୍ବରୁ ମୁଁ କହିବି, ଏଇ ପ୍ରକାରର କରେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରନ୍ତୁ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ଅପଡେଟ୍ କ'ଣ ରହିଛି ଯେ ବ୍ଲକ ଏଜୁକେସନ୍ ଅଫିସର ଯେଉଁଟାକି ଆସିଛି ଫୁଲବାଣୀରୁ। ତ କ'ଣ ପାଇଁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରମୋସନ୍ ହେଉଛି, ପ୍ରମୋସନ୍ ସମୟରେ ଯେଉଁମାନେ କି ଆଗରୁ କ୍ୱାଲିଫିକେସନ୍ ହାସଲ କରିନଥିଲେ, କିନ୍ତୁ ଡ୍ୟୁରିଂ ଯେଉଁଟାକି ସର୍ଭିସ୍ ପିରିୟଡ଼ରେ ଯେଉଁମାନେ ସର୍ଭିସ୍ କରିଛନ୍ତି, ଯେଉଁମାନେ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ଯେଉଁଟାକି verification of permission letter in support of higher acquiring higher verification after appointment, ସେମାନଙ୍କର ଭେରିଫିକେସନ୍ କରିବା ପାଇଁ ପ୍ରମୋସନ୍ ପାଇଁ। ତ ନିହାତି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଯେଉଁମାନେ କରିଛନ୍ତି, ନିହାତି ତାଙ୍କର ପରମିସନ୍ କରିବା କଥା ଆଉ ପରମିସନ୍ ନଥିଲେ ସେମାନେ ନେକ୍ସଟ ଲେଭେଲକୁ ପ୍ରମୋସନ୍ ହେଇପାରିବେ ନାହିଁ। ତ ସେଥିପାଇଁ କୁହାଯାଇଛି, this should be treated as most urgent. ତ ଆଉ ବାକିଟା ଆମେ ଦେଖିବା ନାହିଁ। ନେକ୍ସଟ ତାପରେ ଦେଖିନେବା ଛୁଟି ତାଲିକାକୁ ନେଇ ଶିକ୍ଷକଙ୍କ ଅସନ୍ତୋଷ। ବର୍ତ୍ତମାନ ଯେଉଁ ଛୁଟି ତାଲିକା ବାହାରିଛି, ଆପଣମାନେ ଜାଣିଛନ୍ତି, 2024 ପାଇଁ, ସେଥିରେ ଶିକ୍ଷକଙ୍କ ଅସନ୍ତୋଷ କାହିଁକି ଜାରି ରହିଛି, ସେଇଟା ପ୍ରଥମ ଜିନିଷଟା ଜାଣିନେବା ଯେ ମାଧ୍ୟମିକ ତଥା ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଥିଲା ଯେ ଯେଉଁ ଅବଜରଭେସନ୍ ଡେ ରହିଛି, ସେ ଅବଜରଭେସନ୍ ଡେରେ ତାକୁ ହଟେଇ ଦିଆଯାଉ, ସମ୍ପୂର୍ଣ୍ଣ ଛୁଟି କରାଯାଉ। ଏ ଅବଜରଭେସନ୍ ଡେକୁ କ'ଣ କରାଯାଉ, ପୁରା ସ୍କୁଲ ଡେରେ ପରିଣତ କରାଯାଉ। ଏଇଟା ଥିଲା ତାଙ୍କର କ'ଣ ଦାବି ଥିଲା। କିନ୍ତୁ ସରକାର ତାହାକୁ ଶୁଣିଲେ ନାହିଁ। ପୁଣି ସେଇଥିପାଇଁ କ'ଣ ହେଇଛନ୍ତି, ପୁଣି ଶିକ୍ଷକମାନେ ତା ପ୍ରତି ଅସନ୍ତୋଷ ଭାବ ମନେ କରିଛନ୍ତି ଏବଂ ଯଦି ଏହାକୁ ସରକାର ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଯେଉଁଟାକି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ବର୍ତ୍ତମାନ ଯେଉଁଟାକି ଦେଖୁଛନ୍ତି ଉଚ୍ଚ ନ୍ୟାୟାଳୟକୁ ଯିବୁ ବୋଲି ସେମାନେ କହିଛନ୍ତି, ଯେଉଁଟାକି ମାଧ୍ୟମିକ ଶିକ୍ଷକ ସଂଘ ନେତା ପ୍ରଦୀପ୍ତ କୁମାର ପ୍ରଧାନ, ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ଚନ୍ଦ୍ରକାନ୍ତ ପଣ୍ଡା, ନିରଞ୍ଜନ, ଆପଣମାନେ ଦେଖିପାରୁଥିବେ। ତ ନିହାତି ଏଇଟା ଗୋଟେ ଭଲ କଥା। ଶିକ୍ଷକମାନଙ୍କୁ ଯେଉଁଟାକି ପାଳନୀୟ ଦିବସ ଦିଆଯାଏ, ସେ ଦିନରେ ତାଙ୍କୁ ଡ୍ୟୁଟି କରିବା ପାଇଁ କୁହାଯାଉଛି, MDM ମଧ୍ୟ ଯାଉଛି, କିନ୍ତୁ ତାହା ସ୍କୁଲ ହୋଲିଡେରେ କାଉଣ୍ଟ ନ ହୋଇ ତାହା ସ୍କୁଲ ଡେରେ କାଉଣ୍ଟ ହେଲେ ଭଲ ହେବ ସେମାନଙ୍କ ପାଇଁ। ଏଇଟା ଥିଲା ତାଙ୍କର ଦାବି। ତା ପରବର୍ତ୍ତୀ ଅପଡେଟ୍ ଆମେ ଦେଖିନେବା କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ଯେ କ'ଣ ଅଛି, ଭଦ୍ରକ DPC officer ତିନି କର୍ମଚାରୀ ଜିଲ୍ଲା ବାହାରକୁ ବଦଳି, ଯେଉଁଟା ଦେଖିବେ ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପେନସନ ଦେବାରେ ବିଳମ୍ବତା। ତା ପରବର୍ତ୍ତୀ ଅପଡେଟ୍ ଦେଖିନେବା। ତାପରେ ଦେଖିନେବା କ'ଣ ରହିଛି ଏଇଠି। ଦେଖନ୍ତୁ, ତା ପରବର୍ତ୍ତୀ ଅପଡେଟ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଷ୍ଟମ ବେତନ କମିଶନ ଗଠନର ଯୋଜନା ନାହିଁ, କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ଆସିଯାଇଛି। ଦେଖିନେବା କ'ଣ ରହିଛି। ନୂଆଦିଲ୍ଲୀରୁ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାୟ 48 ପଏଣ୍ଟ ଯେଉଁଟାକି 67 ଲକ୍ଷ କେନ୍ଦ୍ର କର୍ମଚାରୀ ତଥା 67.95 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗଠନର କେନ୍ଦ୍ର ସରକାରଙ୍କ ଯୋଜନା ନାହିଁ ବୋଲି ଅର୍ଥ ସଚିବ, ଯେଉଁଟାକି ଆପଣମାନେ ଦେଖିଥିବେ, ଟି.ଭି. ସୋମନାଥ କହିଛନ୍ତି। ଅତୀତରେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଗୁଡ଼ିକ ନିଜ କର୍ମଚାରୀ, ସଶସ୍ତ୍ର ବଳ କର୍ମଚାରୀ ଏବଂ ପାରିବାରିକ ପେନ୍ସନଭୋଗୀଙ୍କୁ ଆକୃଷ୍ଟ କରିବା ନିମନ୍ତେ ବେତନ ଯେଉଁଟାକି କମିଶନ ଗଠନ କିମ୍ବା କମିଶନ ସୁପାରିଶ ଲାଗୁ କରିବାକୁ ଶକ୍ତିଶାଳୀ ଅସ୍ତ୍ର ଭାବେ ବ୍ୟବହାର କରିଆସିଛନ୍ତି। ଯେଉଁଟାକି 2013 ସେପ୍ଟେମ୍ବରରେ କେତେକ ରାଜ୍ୟର ଯଦି ଦେଖିବା ବିଧାନସଭା ନିର୍ବାଚନ ତଥା 2014 ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ଯେଉଁଟାକି ଉପା କୁହାଯାଉଛି, ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। କୁହାଯାଉଛି, ସରକାର କେତେକ ପରିବର୍ତ୍ତନ କରି ପ୍ରତ୍ୟେକ କର୍ମଚାରୀଙ୍କୁ ତାଙ୍କର ଅନ୍ତିମ ବେତନର ଅତି କମରେ 40ରୁ 45% ପେନ୍ସନ୍ ଭାବେ ମିଳୁ, ଏହା ସୁନିଶ୍ଚିତ କରିବା ନିମନ୍ତେ ଉଦ୍ୟମ କରିପାରନ୍ତି। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଷ୍ଟମ ବେତନ କମିଶନର ଘୋଷଣା ତଥା ଅଧିସୂଚନା ଜାରି ପାଇଁ ଅର୍ଥ ମନ୍ତ୍ରଣାଳୟ ଉପରେ ରାଜନୈତିକ ଚାପ ବୃଦ୍ଧି ପାଉଛି। ତ ନିହାତି ଏଇଟା ଅଛି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଯେଉଁ କେନ୍ଦ୍ର ସରକାର କହିଛନ୍ତି ଯେ ଅଷ୍ଟମ ବେତନ କମିଶନର କୌଣସି ଗଠନ ସେମିତି ଯୋଜନା ନାହିଁ, କିନ୍ତୁ ଆଗକୁ କ'ଣ ହେଇପାରେ, ଚେଞ୍ଜ ହେଇପାରେ ବା ହୋଇ ନପାରେ। ତ ଦେଖିବା ତା ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କୁ କ'ଣ ରହିଛି। ଆପଣମାନଙ୍କ ପାଇଁ ଦେଖିନେବା ଯେ ସରକାରୀ ବିଦ୍ୟାଳୟକୁ ମୁହାଁଇଲେଣି ପିଲା, ଯେଉଁଠିକି ଆପଣମାନେ ବର୍ଷକରେ ଘରୋଇ ବିଦ୍ୟାଳୟରେ ନାମ ଲେଖା 10,000 କମିଲା। ଅର୍ଥାତ୍ ପ୍ରାଥମିକ ଯେଉଁଟାକି ଆମେ ଦେଖିବା, ଯେ ପର୍ଯ୍ୟନ୍ତ 5T ନେଇନଥିଲା, ଯେତେବେଳେ 5T ଅଧୀନସ୍ଥକୁ ଆସିଲା ହାଇସ୍କୁଲ ଗୁଡ଼ିକ, ତାପରେ ଧୀରେ ଧୀରେ ସରକାରୀ ବିଦ୍ୟାଳୟରେ ପିଲା ପାଠ ପଢ଼ିବାରେ ଲାଗିଲେଣି, କାରଣ ସେଇଠି ବ୍ୟବସ୍ଥା ସୁଦୃଢ଼ ହେବାରେ ଲାଗିଛି।
ଏବଂ ଆଗକୁ ଏହାର ଆଶା ମଧ୍ୟ କରାଯାଉଛି। ତ ଦେଖିବା ତା ପରବର୍ତ୍ତୀ ଅପଡ଼େଟ୍, ଯେଉଁଟାକି ଆପଣମାନେ ଦେଖିପାରିବେ, ଏଥିରେ କ୍ଲିଅର୍ କଟ୍ ରହିଛି ଯେ ବିଇଡି ଟିଚର ଆସୋସିଏସନ୍, ଯେଉଁଟାକି ପ୍ରାଇମେରୀ ଟିଚର, ସେମାନେ ଯାଇଥିଲେ ଆଜି ଭି.କେ. ପଣ୍ଡିଆନ ସାର୍ଙ୍କୁ ଭେଟିବା ପାଇଁ। ତାଙ୍କର ଦାବି ଯାହା ରହିଛି, ବିଇଡି ସ୍କେଲ୍ ସହିତ ତାଙ୍କର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ତଥା ସେମାନଙ୍କୁ ଯଦି ଦେଖିବା ହାଇସ୍କୁଲକୁ କିପରି ପ୍ରମୋସନ୍ କରାଯାଇପାରିବ, ସେଇ ସବୁ ନେଇକି ଯାଇଥିଲେ ଆଉ ସେଥିରୁ କିଛି ଗ୍ରୀନ୍ ସିଗ୍ନାଲ୍ ମିଳିଛି। ତ ନିହାତି ଏଇଟା ତାର ଆପଣମାନେ କରେଣ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ପ୍ରକାର ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all.